ଆନ୍ଧ୍ରରେ ଫସି ରହିଛନ୍ତି 3 ଓଡ଼ିଆ ମହିଳା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭମରପୁର ଗାଁର 3 ଜଣ ମହିଳା ଆନ୍ଧ୍ରକୁ କାମ କରିବାକୁ ଯାଇ ଫସିଛନ୍ତି। ସେମାନେ କାମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ମାଲିକ ସେମାନଙ୍କୁ ନିର୍ଯାତନା ଦେବା ସହିତ ଦରମା ଦେଉନଥିବା ଅଭିଯୋଗ ଆସିଛି। ଆନ୍ଧ୍ରରେ ଫସି ରହିଥିବା 3 ମହିଳା ଭମରପୁର ଗାଁର ଲକ୍ଷ୍ମୀ ସେଠୀ, ସୁବୁଧି ନାୟକ, ଶ୍ରିୟା ନାୟକ। 3 ମହିଳା ଭିଡିଓ କରି ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗଙ୍କୁ ଆନ୍ଧ୍ରରୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି। ଗତ ଅକ୍ଟୋବର 7 ତାରିଖରେ ପ୍ରଭୁ ନାୟକ ନାମକ ଜଣେ ବ୍ୟକ୍ତି ସେମାନଙ୍କୁ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଡାକି ନେଇଥିଲେ। 12,000 ଟଙ୍କା ଦରମା ଦେବାକୁ କଥା କହିଥିଲେ, କିନ୍ତୁ ନା ସେତିକି ଦରମା ଦେଇଛନ୍ତି ନା କୌଣସି ପ୍ରକାର ସୁବିଧା ସୁଯୋଗ କରିଛନ୍ତି। ଦେହ ଖରାପ ହେଲେ ବି ଜୋର ଜବରଦସ୍ତ କାମ କରାଉଥିଲେ, ଏଭଳି ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ଘରକୁ ଫେରିବାକୁ ଚାହିଁବାରୁ 3 ଜଣଙ୍କୁ ସେମାନେ ଅଟକ ରଖିଥିବା ଅଭିଯୋଗ ହୋଇଛି। ବକେୟା ଦରମା ଦେଉନଥିବା ବେଳେ ନାନା ପ୍ରକାରର ନିର୍ଯାତନା ଦେଉଛନ୍ତି। ତୁରନ୍ତ ଆମକୁ ମୁକ୍ତି କରାଯାଉ ବୋଲି ଅଟକ 3 ଜଣ ଗୁହାରି କରିଛନ୍ତି।
କାମ କରିଲୁନୁ, ଆମକୁ ଦରମା ଦଉନାହାନ୍ତି। ମୋ ମମି ଦେହ ପୁରା ସିରିୟସ୍ ଅଛି ବି ଛାଡ଼ୁନାହାନ୍ତି, କି ଗେଟ୍ ପାସ୍ ମାଗିଲେ ବି ଦଉନାହାନ୍ତି। କହୁଛନ୍ତି ଡ୍ୟୁଟି ଯିବାକୁ ଜବରଦସ୍ତି କରୁଛନ୍ତି। ତଥାପି ଆମେ ଡ୍ୟୁଟି ଯାଉନୁ। ଆମେ ବାହାରକୁ ଗଲେ ସିକ୍ୟୁରିଟି ଆଉଛି, ପାଖାପାଖି ଚେକ୍ କରୁଛି। କୋଉଠିକି ଗଲେ ସିକ୍ୟୁରିଟି ପଠାଉଛନ୍ତି। ରୁମ୍ରେ ଆମ ପିଲା ଥିଲେ ରୁମ୍ ପିଲାକୁ ଯାଇ ପଚାରୁଛନ୍ତି କୁଆଡ଼େ ଯାଇଛନ୍ତି, କ'ଣ ଯାଇଛନ୍ତି, ହାଲଚାଲ ପଚାରୁଛନ୍ତି। ମୁଁ ପୁରା କାନ୍ଦି କାନ୍ଦି ସାର୍ କହିଲି, ମୋ ମମିଙ୍କ ଦେହ ପୁରା ସିରିୟସ୍ ଅଛି, ମୋତେ ଏବେ ଜରୁରୀ ଛାଡ଼। ଏମିତି କହିଲେ ବି ଗେଟ୍ ପାସ୍ ଦେବି ନାହିଁ କହୁଛନ୍ତି। କେତେ ମୁଁ ରିକ୍ୱେଷ୍ଟ କଲି, ମ୍ୟାମ୍ ତମ ଗୋଡ଼ ଧରୁଛି, ମୋତେ ରିକ୍ୱେଷ୍ଟ କରୁଛି, ମୋ ଗେଟ୍ ପାସ୍ କର, ତଥାପି ବି ଗେଟ୍ ପାସ୍ କରୁନି ସାର୍। କି ସାଲେରୀ ବି 2-3 ମାସ ହେଲା ସାଲେରୀ ବି ଦେଉନାହାନ୍ତି। ହଁ ସାର୍, ଆମକୁ କେମିତି ବି ତମକୁ ରିକ୍ୱେଷ୍ଟ ପ୍ଲିଜ୍ କରୁଛି ସାର୍, ଆମକୁ ଏଇଠୁ କେମିତି ବାହାର କରିଦିଅନ୍ତୁ, ଆମ ମା ବାପା ପାଖକୁ ଆମକୁ ଏଣ୍ଟ୍ରି କରିଦିଅନ୍ତୁ ସାର୍।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆନ୍ଧ୍ରରୁ ଅଟକ ମହିଳା ଲକ୍ଷ୍ମୀ ସେଠୀ ଯୋଡ଼ି ହେଇଛନ୍ତି। ଲକ୍ଷ୍ମୀ, ଆପଣ କେବେଠାରୁ ଯାଇଛନ୍ତି ଆନ୍ଧ୍ରକୁ କାମ କରିବା ପାଇଁ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ ଲକ୍ଷ୍ମୀ, କେବେଠାରୁ ଯାଇଛନ୍ତି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ?
ଆମେ 4 ମାସ ହେଲାଣି।
4 ମାସ ହେଲାଣି, ଆପଣଙ୍କୁ ଦରମା ବି ଦେଇନାହାନ୍ତି?
ଦରମା ବି ଦେଇନାହାନ୍ତି।
ଆପଣ ଅଭିଯୋଗ କରିଛନ୍ତି ଏ ବାବଦରେ, କ'ଣ କହୁଛନ୍ତି କର୍ତ୍ତୃପକ୍ଷ ଅଧିକାରୀ କିଏ କ'ଣ କହୁଛନ୍ତି? ଆପଣଙ୍କୁ ଦରମା ଦେଇନାହାନ୍ତି 4 ମାସ ହେଲାଣି, ଆପଣ ଏ ବାବଦରେ ଅଭିଯୋଗ କରିଛନ୍ତି କି? ଯିଏ ରହିଛନ୍ତି ସେଇ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର ଅଧିକାରୀ କ'ଣ କହିଛନ୍ତି ଆପଣଙ୍କୁ? ଲକ୍ଷ୍ମୀ ଶୁଣିପାରୁଛନ୍ତି? ଓକେ ଲକ୍ଷ୍ମୀ, ଆପଣ କ'ଣ ସରକାରଙ୍କୁ ନିବେଦନ କରିବେ?
ହଁ ମ୍ୟାମ୍, ଶୁଣ, ମୁଁ ଯିବା ପାଇଁ ମୋ ମମି ଦେହ ସିରିୟସ୍ ତ ମୁଁ ଯିବା ପାଇଁ ଚାହୁଁଛି। ମୋତେ ଆଉ କିଛି ଦରକାର ନାହିଁ, ମୋତେ ଟଙ୍କା ପଇସା ହିଁ କିଛି ଦରକାର ନାହିଁ, ମୋତେ ଘରକୁ ଯିବା ପାଇଁ ଚାହୁଁଛି, କିନ୍ତୁ ଗେଟ୍ ପାସ୍ ବି ଦଉନାହାନ୍ତି।
ଆଚ୍ଛା, କେତେ ଜଣ ଅଟକ ଅଛନ୍ତି ବର୍ତ୍ତମାନ ସେଇଠି?
3 ଜଣ ଆମେ ଯିବା ପାଇଁ ଚାହୁଁଛୁ।
3 ଜଣ କୋଉ କୋଉ ଜିଲ୍ଲାର?
ଆମ ଗୋଟେ ଜିଲ୍ଲା, ଆମ ଗୋଟେ ସାହି, ପୁରା ଗୋଟେ ଗାଁ।
ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ଶୀଘ୍ର ଓଡ଼ିଶା ଫେରାଇ ଅଣାଯାଉ?
ହଁ ମ୍ୟାମ୍।
ଓକେ, କିନ୍ତୁ କ'ଣ ସେଠି ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କେବଳ ଦରମା ଦେଉନାହାନ୍ତି ନା ଆଉ କିଛି ଅତ୍ୟାଚାର ଆପଣଙ୍କ ଉପରେ ଟର୍ଚର ହେଉଛି?
ନାଇଁ ମ୍ୟାମ୍, ମୁଁ କ'ଣ କହୁଛି ଜାଣିଛ ନା, ମୋତେ ମୋ ମମି ଦେହ ସିରିୟସ୍ ତ, ସିରିୟସ୍ ହେବା ଯୋଗୁରୁ ମୁଁ କହିଲି ମ୍ୟାଡ଼ାମ୍, ଗୋଡ଼ ହାତ ଧରିଲି, ମ୍ୟାଡ଼ାମ୍ ଗେଟ୍ ପାସ୍ ଦେଇଦିଅ ମୁଁ ଯିବି ବୋଇଲୁ, ନା ଗେଟ୍ ପାସ୍ ଦେଉଛନ୍ତି ନା କ'ଣ କରୁଛନ୍ତି। ବାହାରକୁ ଗଲେ ବି ସିକ୍ୟୁରିଟି ଆମ ପଛେ ପଛେ, ଯୁଆଡ଼େ ଗଲେ ସିକ୍ୟୁରିଟି। ପିଲାମାନଙ୍କ ଯେଉଁ ରୁମ୍ରେ ବେଡ଼୍ରେ ଶୋଉଛନ୍ତି ତାଙ୍କୁ କଲ୍ କରୁଛି, ପଚାରୁଛି ଲକ୍ଷ୍ମୀ ସେଠୀ, ସୁବୋଧି ନାୟକ, ଶ୍ରିୟା ନାୟକ କୁଆଡ଼େ ଗଲେ ବୋଲି ସବୁ ପଚାରୁଛନ୍ତି।
ଖାଇବା ପିଇବାରେ କିଛି ହଇରାଣ, ମାଡ଼ ଧର ଏଭଳି କିଛି ଅସୁବିଧା କିଛି ସେଠି ସମ୍ମୁଖୀନ ହେବାକୁ ପଡୁଛି କି?
ନା, ଡ୍ୟୁଟି କି ଆମେ ଡ୍ୟୁଟି ଜ୍ୱର ହବ, ମୁଣ୍ଡ ତା ଡ୍ୟୁଟି ଝିକି ଝିକି ନବ। ହଁ, ଏଇଟା ବି ଆମେ କହିନଥିଲୁ ମ୍ୟାମ୍। ଯୋଉଟା କଥା କ'ଣ ବାହାରେ ଆସୁ ତ ଆଉ କ'ଣ କରିବା, କ'ଣ କାମ ନହେଲେ କ'ଣ ହବ, ପଇସା 5 ପଇସା ମା ବାପା ଛାଡ଼ିଛନ୍ତି, ଏମିତି ଦ୍ୱାରା ଭାବିକି ଆମେ ରହିଥିଲୁ। ତଥାପି ମୋ ମମି ସିରିୟସ୍ ହେଲୁ, ମୋ ଭାଇ କଲ୍ କଲା, ଝିଅ ଆସିବାକୁ ତୁ ପଡ଼ିବ ତୁରନ୍ତ ମମି ପାଖରେ ରହିବାକୁ। ମୁଁ କହିଲି ସାଙ୍ଗେ ସାଙ୍ଗେ କଲ୍ କଲି, ମ୍ୟାଡ଼ାମ୍ ମୋ ମମିଙ୍କ ଦେହ ସିରିୟସ୍, ମୋତେ ଛାଡ଼ିଦିଅ। କହିଲୁ ମୁଁ ଗେଟ୍ ପାସ୍ ଦେବି ନାହିଁ, ତ ଯାହା କରୁଛୁ କରେ, କ'ଣ କରୁଛୁ ଗେଟ୍।
ଆଚ୍ଛା, ଆପଣ ତ ମାଙ୍କ ଦେହ ଖରାପ ବୋଲି ଆସିବାକୁ ଚାହୁଁଛନ୍ତି, ଅନ୍ୟ 2 ଜଣ ମହିଳା ଯିଏ ରହିଛନ୍ତି ତାଙ୍କର କ'ଣ ଅଭିଯୋଗ ରହୁଛି, ସେ କାହିଁକି ଆସିବାକୁ ଚାହୁଁଛନ୍ତି?
ତାଙ୍କେ ମୋ ସକାଶରେ ଆଇଛନ୍ତି, ତାଙ୍କେ ମୋ ସକାଶେ ଆଇଛନ୍ତି, ତାଙ୍କେ ପଳେଇବେ। ମୋ ଭଉଣୀ ତାଙ୍କୁ ବି ଛୋଟ ବୟସ ମ୍ୟାମ୍, 15 ବର୍ଷ ଝିଅଟା, କାମ ଆଉ କରିପାରିବିନି, ମୁଁ ଏଇଠି ରହିପାରିବିନି ଦିଦି, ତୁ ଯୁଆଡ଼େ ଯିବୁ ମୁଁ ମୋତେ ନେଇକି ପଳା ବୋଲୁଛି। ଆଉ ସୁବୋଧି ନାୟକଙ୍କ ତ ତାଙ୍କ ଘରେ ବି ଅସୁବିଧା, ତାଙ୍କୁ ବି ଘର ଦୁଆର ଆସିଛି। ତାଙ୍କେ କହିଲେ ମ୍ୟାଡ଼ାମକୁ, ମ୍ୟାଡ଼ାମ ମୁଁ ଯିବି ଗୋଟେ 15 ଦିନ ଗୋଟେ ମାସ ଭିତରେ ଆସିବି, ମୁଁ ଗେଟ୍ ପାସ୍ କାହାକୁ ବି କରେଇବିନି, କାହାକୁ ବି ଦେବିନି, ଏମିତି ଧମକ ଦଉଛି। କ'ଣ ପାଇଁ ମ୍ୟାଡ଼ାମ ଦଉନି କ'ଣ ନାହିଁ ତାଙ୍କୁ ଜଣା ମ୍ୟାଡ଼ାମ, ଆମେ ତ କିଛି ଜାଣିପାରୁନୁ, ଆମେ ତ ଛୋଟ ପିଲା, ଆମେ କ'ଣ ଜାଣିବୁ।
ଓକେ, ଆଚ୍ଛା ଲକ୍ଷ୍ମୀ, ଆପଣଙ୍କର ବୟସ କେତେ ହେବ?
ବୟସ 21-22 ବର୍ଷ।
ଆଉ ଅନ୍ୟ 2 ଜଣଙ୍କର ବୟସ?
ଆଉ ଜଣଙ୍କର 35 ବର୍ଷ, ଆଉ ଜଣଙ୍କର 15 ବର୍ଷ।
ଆଚ୍ଛା, ୩ ଜଣ ଯାକ ଚାହୁଁଛନ୍ତି କେମିତି ଶୀଘ୍ର ଓଡ଼ିଶା ଫେରି ଆସନ୍ତୁ। ଲକ୍ଷ୍ମୀ ସେଠୀ, ଶାରୀରିକ ନିର୍ଯାତନା ଆପଣଙ୍କୁ କିଛି ଦିଆଯାଉଛି କି?
ହଁ ମ୍ୟାମ୍, ହଁ।
ଯେମିତି ମାଡ଼ଧର କରିବା ବା କୌଣସି ଅତ୍ୟାଚାର କରିବା, ଖାଇବା ପିଇବାକୁ ନ ଦେବା, ଏମିତି କିଛି ଅତ୍ୟାଚାର ସେଠି ସମ୍ମୁଖୀନ ହେଉଛନ୍ତି କି? ନା କେବଳ ଘରକୁ ଆସିବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କୁ ଅଣାଯାଉନାହିଁ?
ନାଇଁ ମ୍ୟାମ୍, ଖାଇବା ଆମେ ଯେ ଏଠି ଯୋଉ ସ୍ୱାତି ବୋଲି ଗୋଟେ ଝିଅ ରହୁଛି କଣ୍ଟ୍ରାକ୍ଟର, ବଡ଼ ମ୍ୟାଡ଼ାମ୍ ଯିଏ ସାଲେରୀ ଦେଉଛି ତାଙ୍କେ ବାହାରେ ରହୁଛନ୍ତି, ମହାଲକ୍ଷ୍ମୀ ମ୍ୟାଡ଼ାମ୍ ବାହାରେ ରହୁଛନ୍ତି, ସ୍ୱାତି ବୋଲି ଆଡ଼େ ଆମ ପାଖରେ ରହୁଛି ସେ ମ୍ୟାଡ଼ାମ୍।
ଓକେ,
ଆଉ କ'ଣ କହୁଛନ୍ତି ଜାଣିଛ, ମୁଁ କହିଲି ମ୍ୟାଡ଼ାମ୍ ଗେଟ୍ ପାସ୍ ଦିଅ ନା ମୋ ମା ଦେହ।
ତ ନିଶ୍ଚିନ୍ତ ଭାବରେ ଆପଣ ନିବେଦନ କରୁଛନ୍ତି ସରକାରଙ୍କୁ ଏବଂ ଚେଷ୍ଟା ରହିବ, ଜାରି ରହିବ ଯେ ଆପଣମାନଙ୍କୁ କେମିତି ଓଡ଼ିଶା ଫେରାଇ ଅଣାଯିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀ ସେଠୀ, ଆନ୍ଧ୍ରରେ ଅଟକ ମହିଳା, ଏ ବାବଦରେ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।